ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ।
ଯିଏ ଦିନେ ପ୍ରେମଭରା ଗୀତ ଗାଉଥିଲେ, ପ୍ରେମରେ ଧୋକା ଖାଇଥିବା ପ୍ରତ୍ୟେକଟି ମଣିଷଙ୍କ ମନ ଛୁଉଁଥିଲେ, ଆଜି ସେହି ମଣିଷଙ୍କ ପାଇଁ ଗୀତ ବୋଲିଛନ୍ତି ଇଣ୍ଡିଆନ ଆଇଡଲ ଫେମ୍ ଜୋତିପ୍ରକାଶ ଓଝା। ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଗାଇଛନ୍ତି ଏକ ସୁନ୍ଦର ଗୀତ, ଯାହା ଗୀତ ସୁରେ ହଜୁଥିବା ଦୁନିଆ, ସେ ଦେଇଗଲା ଲୁହ ଅଦିନିଆ।
ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ।
ଇଣ୍ଡିଆନ ଆଇଡଲ ଫେମ୍ ଜୋତିପ୍ରକାଶ ଓଝା ହ୍ୟୁମାନଙ୍କ ସହିତ ଖୁବ୍ କମ୍ ଦେଖା ହୋଇଥିଲେ ମଧ୍ୟ ସେ ଗାଇଥିବା ଗୀତ ତାକୁ ବେଶ୍ ପ୍ରଭାବିତ କରିଥିଲା ବୋଲି ସେ କହିଛନ୍ତି।
ପ୍ରଥମ କଥା ତ କହିବି କି ହ୍ୟୁମାନ ଭାଇ କୁଆଡ଼େ ବି ଯାଇନାହାନ୍ତି, ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ସଙ୍ଗୀତରେ ଅମର ହେଇଯାଇଛନ୍ତି। ଆଣ୍ଡ ହ୍ୟୁମାନ ଭାଇଙ୍କ ସହିତ ମୋର ବେଶୀ ପରିଚୟ ନଥିଲେ ବି ତାଙ୍କ ସହିତ ଇମୋସନାଲ କନେକ୍ଟେଡ଼ ମୁଁ, because ପ୍ରଥମ କଥା ତ ସେ ସବୁ ଓଡ଼ିଆଙ୍କର ହୃଦୟ ଭିତରେ ସେ ଅଛନ୍ତି। ଆଣ୍ଡ ଦ୍ୱିତୀୟ କଥା ହେଲା କି ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହୁଏ ତାଙ୍କ ଗୀତ ଗାଇବା ଶୈଳୀ, because everyone knows him as Arijit Singh of Odisha. And ତା ସହିତ ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ ଥିଲି ଆଜ୍ ଅ କଣ୍ଟେଷ୍ଟାଣ୍ଟ, ସେଠି ହ୍ୟୁମାନ ଭାଇଙ୍କର ବି କଲ୍ ଆସିଥିଲା। ସେ ବି ମୋତେ ବହୁତ କଂଗ୍ରାଚୁଲେଟ୍ କରିଥିଲେ, ବହୁତ ଭଲ ଭଲ ଟିପ୍ସ ଦେଇଥିଲେ। ଆଣ୍ଡ ମୋର ସେଇ ଟାଇମ୍ରେ ହିଁ ମୋର ଇଚ୍ଛା ହେଇଥିଲା କି ଓଡ଼ିଶା ଯେବେ ଫେରିବି, ମୁଁ ତାଙ୍କ ସହିତ ଦେଖା କରିବି, ଯଦି ପସିବଲ୍ ହୁଏ ଦେନ୍ ତାଙ୍କ ସହିତ ଦୁଇ ଲାଇନ୍ କିଛି ଗାଇବି, କିଛି ରେକର୍ଡ଼ କରିବି। ବଟ୍ ହୁଏତ ମହାପ୍ରଭୁଙ୍କର ଇଚ୍ଛା କିଛି ଅଲଗା ଥିଲା। ଆଣ୍ଡ ସବୁଦିନ ପାଇଁ ଆମ ହ୍ୟୁମାନ ଭାଇ ଆମ ସମସ୍ତଙ୍କ ହୃଦୟ ଭିତରେ ଅମର ହେଇଯାଇଛନ୍ତି। ନା, ସାମ୍ନାରେ ଥରେ ଏଇଟା ଦେଖିଥିଲି, ଗୋଟେ ଷ୍ଟୁଡ଼ିଓରେ ଥରେ ଦେଖିଥିଲି। ଗୀତ କ'ଣ ରହିଛି, ଦି ଲାଇନ୍ ତ ଟିକେ ମୋ ଫୋନଟା। ହ୍ୟୁମାନ ଭାଇଙ୍କ ପାଇଁ ବହୁତ ସୁନ୍ଦର ଗୀତଟା ଚେଷ୍ଟା କରିଛୁ। ଓମ୍ ଭାଇ ଆମର ଅଛନ୍ତି ଯିଏ ଗୀତର ନିର୍ଦ୍ଦେଶକ। ମୁଁ ଆଣ୍ଡ ଓମ୍ ଭାଇ ମିଶିକି ଆମେ କମ୍ପୋଜ ବି କରିଛୁ, ମୁଁ ଗାଇଛି ଆମ ହ୍ୟୁମାନ ଭାଇଙ୍କ ପାଇଁ। ଯା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଅଦିନିଆ। ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ। ଏଇ ଗୀତଟା ମୁଁ ଯେମିତିକି ମୁଁ କହିଲି କି ପର୍ସନାଲି ବେଶୀ ନ ଦେଖା ହେଇଥିଲେ ବି ତାଙ୍କ ସହିତ ଇମୋସନାଲି କନେକ୍ଟେଡ଼। ଆଣ୍ଡ ଏତେ ବଡ଼ ଲେଜେଣ୍ଡ ଆମ ଓଡ଼ିଶାରୁ ଏତେ କମ୍ ବୟସରେ ଧରାପୃଷ୍ଠ ଛାଡ଼ିକି ଯିବା, ସେଇଟା ଗୋଟେ ସିଙ୍ଗର, ଗୋଟେ ଆର୍ଟିଷ୍ଟ ହିଁ ଜାଣିଥାଏ ତାର କେତେ କଷ୍ଟ ହୁଏ। ତ ମୁଁ ତାଙ୍କର ସବୁ ଗୀତ ପ୍ରାୟ ଶୁଣିଛି, ତାଙ୍କ ଗୀତ ମୁଁ ଗାଇଛି। ମୁଁ ଗୋଟେ ଟାଇମ୍ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଥିଲି ଆଣ୍ଡ ହ୍ୟୁମାନ ଭାଇ was Voice of Odisha winner. ତ ଭଏସ୍ ଅଫ୍ ଓଡ଼ିଶା ଷ୍ଟେଜ୍ରେ ବି ଯେତେବେଳେ ଥିଲି, ତାଙ୍କର ଗୋଟେ ଗୀତ ଗାଇଥିଲି, ଯେବେ ଇଶ୍କ ହାତ ଠାରି ଡାକିବ, ଯୋଉ ଇଶ୍କ ହେ ମୌଲା ମୌଲା, ଏଇଟା ମୁଁ ଗାଇଥିଲି। ଆଣ୍ଡ ତାଙ୍କର ନିଶ୍ୱାସ ତୋ ବିନା ମୋର ଚାଲେ ନା, ଏ ଗୀତ ବହୁତ ଶୁଣେ। ନାରେ ନାରେ, ଏଇଟା ବି ସବୁ ଗୀତ ଶୁଣେ ମୁଁ, ବହୁତ ଖୁସି ଲାଗେ, ବହୁତ ଭଲ।
ମରିବା ବିଷୟରେ ଜାଣିକି ଗୋଟେ ଗୀତ ମଧ୍ୟ ଗାଇଛନ୍ତି, ଯାହା ବର୍ତ୍ତମାନ ବହୁତ ସୋସିଆଲ ମିଡ଼ିଆରେ ଚାଲିଛି।
ନା, ଆମ ହ୍ୟୁମାନ ଭାଇ ମରିନାହାନ୍ତି। ଟୁ ବି ଅନେଷ୍ଟ ମୁଁ ଇମୋସନାଲ ହଉଛି। ମୁଁ ସେଇ ଗୀତ ଦି ଲାଇନ୍ ଗାଉଛି ଯୋଉଟା ବହୁତ ମତେ କନ୍ଦେଇ ଦେଇଥିଲା। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ହ୍ୟୁମାନ ଭାଇ, ଫେରି ଆସ ହ୍ୟୁମାନ ଭାଇ।
ତେବେ ଆଜି କଟକ ସମ୍ରାଟ ସିନେମା ହଲ୍ ନିକଟରେ ଥିବା ପଞ୍ଚମୁଖୀ ଷ୍ଟୁଡିଓ ପରିସରରେ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ ଗୀତ ବୋଲିଛନ୍ତି ଜ୍ୟୋତି। ତାଙ୍କଠାରୁ ଅନେକ ପ୍ରେରଣା ମଧ୍ୟ ପାଇଥିବା ଜ୍ୟୋତି କହିଥିବା ବେଳେ ଇଣ୍ଡିଆନ୍ ଆଇଡଲର ପ୍ରତିଯୋଗିତା ସମୟରେ ଗୀତ ଗାଇଥିବା ବେଳେ ସେ ମୋତେ ବେଶ୍ ଉତ୍ସାହିତ କରିଥିବା ମଧ୍ୟ କହିଛନ୍ତି ଜ୍ୟୋତି। ତେବେ ହ୍ୟୁମାନ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଗୀତ ସକାଳେ ହେଲେ ଘରେ ଘରେ ବାଜୁଥିଲା, ପ୍ରତ୍ୟେକଟି ପ୍ରେମିକର ମନ ଛୁଉଁଥିଲା। ଆଉ ଆଜି ସେହି ସ୍ୱର ଥମିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।